ବହୁତ ଟାୟାର୍ଡ ଲାଗିଲାଣି ପରି। ତମେ ତମର ଯାହା କରିବା କଥା କର, ମୁଁ ଚାଲିଲି ଶୋଇବାକୁ। ବାଏ।
ଆକାଶ, ଇଏ କ'ଣ ହଉଛି? ମୁଁ ତମକୁ କେତେ ଥର ମନା କରିଛି, ମତେ ଏସବୁ ଜମାରୁ ବି ଭଲ ଲାଗେନି। ଚାଲ ଉଠ।
ନାଇଁ, ମୁଁ ଉଠିବିନି, ମତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଶୋଇଲି।
ଆକାଶ, ମୁଁ ପରା କହିଲି ଉଠ ବୋଲି। ଉଠିବନି ତ? ଠିକ ଅଛି ତାହେଲେ।
ଏ ଶୁଣ, ଯଦି ଗରମା ଗରମ କଫି ଗୋଟେ ଆଣିବ ନା, ତାହେଲେ ଯାଇକି ମୁଁ ଉଠିବି।
ସତରେ ନା, ତମ ଭଳିଆ ଫାଲତୁ ଲୋକ ମୁଁ ଦୁନିଆରେ ଦେଖିନି। ଛାଡ଼, ତମକୁ କହିକି କିଛି ଫାଇଦା ବି ନାହିଁ।
ଏ ପରି, ପରି, ଶୁଣ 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 ଶୁଣ, ଆସ ଏଠି।
ପୁଣି କ'ଣ ହେଲା?
ଆରେ ବାବା, ବସ, ଗୋଟେ କଥା ଅଛି, ବସ।
ସବୁ ତ ତମର ବାହାନା।
ନାଇଁ ମ, ଶୁଣ, ଦେଖିଲ ତ ପରି, ମୁଁ କେତେ ବଡ଼ ଭୁଲଟାଏ କରିଦେଲି। ଆରେ ବାବା, ଆଜି ଦିନ ସାରା ଆମେ ଦୁହେଁ ମିଶି କେତେ ଆଡ଼େ ବୁଲିଛେ, ହେଲେ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ମୁଁ ପୁରାପୁରି ଭୁଲିଗଲି।
ଯଦି ଏବେ ମନେ ପଡୁଛି ତାହେଲେ କହିଦିଅ।
କଥା କ'ଣ କି ପରି, ଆଜି ଅଫିସରେ ମୋତେ ଚାରୁ ଦେଖା କରିବା ପାଇଁ ଆସିଥିଲେ, ଆଉ ସେ ମୋତେ କ'ଣ କହିଲେ ଜାଣିଛ? କହିଲେ କି ଚାଲ ଆକାଶ, ଆମେ ଦି ଜଣ ଯାକ ମିଶିକି ଗୋଟେ ଭଲ ବନ୍ଧୁ ହେଇଯିବା, ସବୁ ପଛ କଥାକୁ ଭୁଲିଯିବା, ଆଉ ଆମେ ଦି ଜଣ ଯାକ ମିଶିକି ଗୁଡ୍ ଫ୍ରେଣ୍ଡସ୍ ହେଇଯିବା। ହେଲେ ତମେ ତ ବେଶ ଭଲ ଭାବେ ଜାଣ, ମୁଁ ସେ ଝିଅକୁ ଆଦୌ ବି ବିଶ୍ୱାସ କରେନି।
ଆକାଶ, ତମେ ଗୋଟେ କଥାକୁ କାହିଁକି ଯେ ଏତେ ଜିଦ୍ ଧରିକି ବସ, ମୁଁ କିଛି ବୁଝିପାରେନି। ଚାରୁଙ୍କୁ ଆଉ ଗୋଟେ ଥର ଚାନ୍ସ ଦେଇଦେଲେ କ୍ଷତି କ'ଣ?
ଆରେ ବାବା, ଗୋଟିଏ ଚାନ୍ସ କ'ଣ, ମୁଁ ତାକୁ ଅନେକ ଗୁଡ଼ିଏ ଚାନ୍ସ ଅଲରେଡି ଦେଇସାରିଛି। ସେ ପ୍ରତ୍ୟେକ ଥର କହନ୍ତି ଗୋଟେ କଥା ଆଉ କରନ୍ତି ଆଉ ଗୋଟେ କଥା। ନାଇଁ ପରି, ତମେ ମୋତେ ଯେତେ ଯାହା କହିଲେ ବି ମୁଁ ତାକୁ ଗୋଟେ ବି ଚାନ୍ସ ଦେବିନି, କି ଗୋଟେ ବି ଚାନ୍ସ ଦେବା ମୁଡ୍ରେ ବି ନାହିଁ। ହଁ, ମୋତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଶୋଉଛି। Bye, good night.
Akash, Akash, ମତେ ତ ଗୋଟେ ଚାନ୍ସ ଦେଇପାରିବ ନା?
ଚାନ୍ସ ତମକୁ? ଓକେ, why not, ଆସ ନା।
ଆକାଶ, କଣ? ଆକାଶ!
ଶୁଣ, ମୁଁ କାଲି ଟିକେ ଶୀଘ୍ର ବାହାରି ଯିବି, ଏବେଠୁ କହିଦଉଛି, ସେତେବେଳେ ଆଉ କେଟରେ କେଟରେ ହବନି।
କାଇଁ, ତମର କିଛି କାମ ଅଛି କି?
ହଁ, ଆକାଶଙ୍କୁ ଦେଖା କରିବାର ଅଛି, ତାଙ୍କ ସାଙ୍ଗରେ ମତେ ଟିକେ ସିସିଡି ଆଡ଼େ ଯିବାର ଅଛି।
ତମର ଯୁଆଡ଼େ ଯିବା କଥା ତମେ ସିଆଡ଼େ ଯାଅ। ମୋ ଦେହ ଭଲ ଲାଗୁନି, ମୁଁ କାଲି ଦିନ ସାରା ଘରେ ରହିବି।
ଠିକ୍ ଅଛି ତାହେଲେ, ମୁଁ ମୋର ଅଟୋରେ ଚାଲିଯିବି।
ନେ ପ୍ରକାଶ, ଏନେ ପେନ୍ଟା ନେ। ବାବା, ନେ ମା। ଶୁଣ ସମସ୍ତେ, ଆକାଶ ଆଉ ପରୀର ବିବାହ ବାର୍ଷିକୀରେ କିଏ କିଏ ଆସିବେ ସେସବୁର ଗୋଟେ ଲିଷ୍ଟ କର। ଆରେ ଶାନ୍ତିରେ ବସି ଯଦି ଲିଷ୍ଟ କରିବା।
ତାହେଲେ ଆମେ ସମସ୍ତଙ୍କୁ ଡାକିପାରିବା, ନହେଲେ ଆମର ବନ୍ଧୁବାନ୍ଧବକୁ ଭୁଲିଯିବା। ହାତରେ ତ କମ୍ ସମୟ ଅଛି ନା।
ଆଚ୍ଛା ପରି, ମୁଁ ମୋର ସବୁ ଫ୍ରେଣ୍ଡଙ୍କ ନାଁ ଲେଖିଦେଲି, ତମେ ସବୁ କାହା କାହା ନାଁ ଲେଖିଛ? ଆଚ୍ଛା, ଗୋଟେ କାମ କରୁନ, ତୁମ ଯେଉଁ ସାଙ୍ଗ ନଥିଲା ସୁଶୀଳା କି, ତା ଫ୍ୟାମିଲିକୁ ଡାକୁନ। ସେ ତ ଆମ ମ୍ୟାରେଜ୍ ଆନିଭର୍ସରୀକୁ କୌଣସି ବର୍ଷ ବି ଆସିନାହାନ୍ତି।
ସିଏ କ'ଣ ଆସିପାରିବ? ସିଏ ତ ବାହାରେ ରହୁଛି। ମତେ କାହିଁ ଲାଗୁନି ସେ ଆସିପାରିଲା ଭଳିଆ।
ଆଲୋ ଶାନ୍ତି, ତୋର ଯୋଉ ପିଲାଦିନର ସାଙ୍ଗ ସେ ପମିକି ଡାକୁନୁ।
ରହ।
ଡାକେ।
ନା ନା, ତାକୁ ଆମେ ମୋଟେ ଡାକିବାନି।
କାହିଁକି?
ସେ ଗଲାଥର ବିଶୃଙ୍ଖଳା କରିଥିଲା ଆସି ପାର୍ଟିରେ।
ହଁ।
ଆଉ ତୁ କାହାକୁ କହ।
ଶୁଣୁ, ତାହେଲେ ତୁ ସେ ଝୁମୁରିକୁ ଡାକେ, ଝୁମୁରିକୁ।
ଝୁମୁରିକୁ?
ହଁ।
ତାକୁ ତ ବହୁତ ଦିନ ହେଲା ଦେଖିନି। ତାକୁ ଡାକିବା? ହଉ, ଠିକ ଅଛି।
ଆଚ୍ଛା, ମୋ ସାଙ୍ଗ ମାମାକୁ ଡାକିଲେ କେମିତି ହବ?
କୋଉ ମାମା କହିଲ?
ମୋର ସାଙ୍ଗ ଯିଏ ତମ ପାଖକୁ କଲ୍ କରିଥିଲା ଥରେ ମୋ ସାଙ୍ଗେ କଥା ହବ ବୋଲି।
ଆଚ୍ଛା, ହଁ, ଡାକ, ତା ନାଁ ଲେଖ।
ହଁ, ମୁଁ ତ ତାକୁ କଲ୍ କରିଦେବି, ତା ହଜବେଣ୍ଡକୁ ଟିକେ ତମେ କଲ୍ କରିଦେବ।
ଓକେ। ତମ ମାଉସୀ ଝିଅ କୁନି, ତା ନାଁ ବି ଲେଖିଦେଇଥାଅ।
ବେକାର କଥା ଗୁଡ଼ା କୁହନି ହେଲା।
ଆରେ ଲେଖିଦେଇଥାଅ, ସେ ଆସିଲେ ଜମିଯିବ ଖେଳଟା।
ଚୁପା ହବ ନା, ମା ମାଉସୀ ଅଛନ୍ତି, ଦେଖାଯାଉନି କି?
ଲେଖ ଲେଖ। ରବି ଅଙ୍କଲଙ୍କ ନାଁ ସେଇଠି ସାଇଡ଼ରେ ଲେଖିଦେଇଥାଅ।
ଠିକ ଅଛି।
ପ୍ରକାଶ, ତୋ ଲେଖା ସରିଲା ତ?
ହଁ ମା, ମୁଁ ଆମ ଅଫିସ ଷ୍ଟାଫ୍ ଆଉ ସାଙ୍ଗମାନଙ୍କ ନାଁ ଲେଖିଦେଇଛି।
ଠିକ ଅଛି। ସୁଷମା, ତୋର ଲେଖା ସରିଲା ନା ନାଇଁ?
ମୁଁ ବି ମା ମୋର କିଛି ଫ୍ୟାମିଲି ମେମ୍ବର୍ସ ଆଉ କିଛି ଫ୍ରେଣ୍ଡସ୍ଙ୍କ ଲିଷ୍ଟ କରିଛି।
ଆକାଶ?
ହଁ ମା।
ତୁ ଲେଖି ସାରିଲୁଣି ତ?
ମା, ମୁଁ ଅଲରେଡ଼ି ଲିଷ୍ଟ କରିସାରିଲିଣି।
ମା ପରି, ତୁ କାହାକୁ କାହାକୁ ଡାକିବୁ ଲେଖି ସାରିଲୁଣି ତ ମା?
ମୁଁ ମା, ମୁଁ ଭାବୁଥିଲି ଚାରୁ ଆଉ ବାଦଲ ବାବୁଙ୍କୁ ଡାକିବି ବୋଲି। ମା, ଯିଏ ଯାହା କୁହନ୍ତୁ କି ଯିଏ ଯାହା ଭାବନ୍ତୁ, ଆମେ କିନ୍ତୁ ତାଙ୍କୁ ଡାକିବା ନିଶ୍ଚୟ ଉଚିତ। କାହିଁକି ନା ଆମେ କେହି ବି ଏକଥା ଭୁଲିଯିବା ଉଚିତ ନୁହଁ ଯେ ସେଦିନ ସେ ଦି ଜଣଙ୍କର ବି ମ୍ୟାରେଜ୍ ଆନିଭର୍ସରୀ।
ଆଲୋ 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 ଆଲୋ, ଏ କି କଥା ଲୋ ମା? ଏ ପରୀର ମୁଣ୍ଡ ଖରାପ ହେଇଗଲାଣି ନା କଣ? କିଛି ନ ଭାବି ନ ଚିନ୍ତି ତା ମନକୁ ଯାହା ଆସୁଛି ସେ କହିଯାଉଛି। କିଲୋ, ଚାରୁ ଆଉ ବାଦଲ ଏ ଘରକୁ କାହିଁକି ଆସିବେ?
ହଁ ମା, ସେମାନଙ୍କୁ କ'ଣ ପାଇଁ ଡକାଯିବ ମୁଁ କିଛି ବୁଝିପାରୁନି।
ଦେଖ ପ୍ରକାଶ, ମୁଁ ଆଉ କାହା କଥା କହିପାରିବିନି, ହେଲେ ମୋର ଆନ୍ତରିକ ଇଚ୍ଛା ଅଛି ବାଦଲଟା ଟିକେ ଆସନ୍ତା କି। ହେଲେ ଚାରୁ।
ହଁ ପରି, ମା ଯାହା କହୁଛି ଏକଦମ ଠିକ କଥା ହିଁ କହୁଛି। ଚାରୁ ଭଳିଆ ଝିଅକୁ ଆଦୌ ବିଶ୍ୱାସ କରିବା କଥା ନୁହେଁ। ତା ଛଡ଼ା ତମେ ତ ବେଶ ତାଙ୍କ ବିଷୟରେ ଜାଣିଛ ନା?
ମୁଁ ଜାଣିଛି, କିନ୍ତୁ ଏକଥା ବି ଜାଣିଛି, ସମୟ ସାଙ୍ଗରେ ମଣିଷ କେତେବେଳେ ବି ବଦଳି ଯାଇପାରେ। ଦସ୍ୟୁ ରତ୍ନାକର ଯେତେବେଳେ ବାଲ୍ମୀକି ହେଇପାରିଲେ, ତାହେଲେ ଚାରୁ କାହିଁକି ବଦଳି ପାରିବେନି? ତା ଛଡ଼ା ମୁଁ ତ ଖାଲି ସେମାନଙ୍କୁ ଏଠି ଇନଭାଇଟ୍ କରିବା କଥା କହୁଛି, ଆଉ ତ କିଛି କହୁନି ନା।
ନା, ଚାରୁକୁ ନିମନ୍ତ୍ରଣ କରିବାର କିଛି ଆବଶ୍ୟକ ନାହିଁ।
ହଁ ପରି, ତାଙ୍କୁ ନ ଡାକିଲେ ଚଳିବ।
ହେଲେ ମା, ସେମାନେ ଆସିବେ ଆଉ ପାର୍ଟି ଆଟେଣ୍ଡ କରି ଚାଲିଯିବେ, ଏଥିରେ କାହାର କ'ଣଟା କ୍ଷତି ହେଇଯିବ?
ନାହିଁ ପରି, ସମସ୍ତେ ଯେତେବେଳେ ମନା କରୁଛନ୍ତି ତମେ ଏକା କାହିଁକି ତାଙ୍କୁ ଏତେ ଇନସିଷ୍ଟ କରୁଛ? ଏମିତିରେ ବି ମୁଁ ଚାହୁଁନି କି ଚାରୁ ଏ ଘରକୁ ଆସନ୍ତୁ ବୋଲି। ଓକେ, ମୁଁ ଆସୁଛି, ମୋ ଅଫିସ୍ ଲେଟ୍ ହେଇଗଲାଣି। ଭାଇ ଆ।
ଏଇଟା ରଖ, ଚେକ୍ କରିକି ଦେଇଦେବ।
କ'ଣ ସବୁ ଏ ଘରେ ଚାଲିଛି ମୁଁ କିଛି ବି ବୁଝିପାରୁନି।
ପରି, ତମେ ଏ ବିଷୟରେ ଟିକେ ଭଲ କି ଚିନ୍ତା କର। ସମସ୍ତେ ମନା କରୁଛନ୍ତି ଯେତେବେଳେ।
ଯେତେ ଶୀଘ୍ର ବାହାରିବାକୁ ଚେଷ୍ଟା କଲେ ମୋର ଲେଟ୍ ହେଇଯାଉଛି। 10ଟା ସୁଦ୍ଧା ମୋତେ ଯେମିତି ବି ହଉ ପହଞ୍ଚିବାକୁ ପଡ଼ିବ, କାହିଁକି ନା ଆକାଶ ମୋ ସହିତ କଫି ପିଇ ସାରି ହିଁ ଅଫିସକୁ ବାହାରିଯିବେ। ଯଦି ଲେଟ୍ ହେଇଯିବ ତାହେଲେ ତାଙ୍କ ସହିତ ମୋର ଆଉ ଦେଖା ହେଇପାରିବନି। କ'ଣ କରିବି? ବାଦଲ, ମୁଁ ଏଥର ଆସିଛି, ଟେକ୍ କେୟାର ହେଲା। ବାଦଲ, ଏ ନେ, ନେ, ପାଣି ନେ। ତମର ଏତେ ଜୋରରେ କ'ଣ କାଶ ହଉଛି? ଆରେ ତମେ ଯଦି କହିବ ମୁଁ ଫୋନ କରି ଡକ୍ଟରଙ୍କ ଘରକୁ ଡକେଇଦେବି।
ନାଇଁ ନାଇଁ, କିଛି ଦରକାର ନାହିଁ, ଥାଉ ଥାଉ।
ପାଣି କାଶ ହଉଛି ପରା, ପାଣି ନେ।
10:15 ହେଲାଣି। ଚାରୁ ଏବେ ଯଦି ଏଠୁ ବାହାରିବେ ତାହେଲେ 11ଟା ପୂର୍ବରୁ ସେଠି ପହଞ୍ଚି ପାରିବେନି। ତାମାନେ ଚାରୁଙ୍କର ଆକାଶ ସାଙ୍ଗରେ କଫି ପିଇବାଟା କ୍ୟାନସଲ। ନିଅ। I think I am much better feeling.
ଠିକ ଅଛି।
I am sorry Charu, ମୋ ପାଇଁ ତମର 10 ମିନିଟ୍ ଲେଟ୍ ହେଇଗଲା। 10:20 ହେଲାଣି। ଏବେ କ'ଣ ଆକାଶକୁ ତମେ ଦେଖା କରିପାରିବ?
ହଁ, ସତ କଥା ତ, ଏତେ ଲେଟ୍ରେ ଯାଇ ଲାଭ କ'ଣ? ଆଚ୍ଛା ବାଦଲ, ହଠାତ୍ ତମର ଏମିତି ଜୋର ଜୋରରେ କାଶ ହବାଟା ଗୋଟେ ଚାଲ ନୁହଁ ତ?
ଚାଲ? କମନ୍ ଚାରୁ, ମୁଁ କାହିଁ ତମ ସହିତ ଚାଲ ଖେଳିବି? ଚାରୁ, ତମେ କେତେବେଳେ କ'ଣ କହୁଛ ନିଜେ ବି ଜାଣିପାରୁନ।
ତମେ ମୋତେ ଯେତେ ମନା କଲେ କ'ଣ ହବ ବାଦଲ, ମୋତେ ଲାଗୁଛି ଏସବୁ ତମେ ଜାଣି ଶୁଣିକି କଲ। କ'ଣ କେମିତି କରି ମୋର ଡେରି କରେଇଦେଲେ ଆକାଶଙ୍କ ସାଙ୍ଗରେ ମୁଁ ଆଉ ଦେଖା କରିପାରିବିନି। ତା ମାନେ ହେଲା ଆକାଶଙ୍କୁ ୟୁଜ୍ କରି ବାଦଲଙ୍କ ମନରେ ଯେଉଁ ଈର୍ଷା କରାଇବାର ଆଇଡ଼ିଆଟା ମୋର ଭଲ କାମ କରିଛି।
କଥା କ'ଣ ମ୍ୟାଡ଼ାମ୍, କ'ଣ ଏତେ ଗୁଡ଼େ ଭାବୁଛ? କିଛି ନୂଆ ପ୍ଲାନ୍ କରୁନ ତ?
ନାଇଁ, ମୁଁ କାହିଁ କୋଉ ଚାଲ କଥା ଭାବିବି। ମୁଁ ଏଇ କଥା ଭାବୁଥିଲି ଯେ ତମର ଏଇ ଯେଉଁ ଅଦିନିଆ କାଶଟା ହଠାତ୍ ଯେମିତି ଆରମ୍ଭ ହେଇଗଲା, ପୁଣି ହଠାତ୍ ସେମିତି କୁଆଡ଼େ ଗାୟବ ହେଇଗଲା। ମତେ ଲାଗୁଛି ଏଇଟା ତମର ଗୋଟେ ସ୍ପେଶାଲ କାଶ ଥିଲା, ନୁହେଁ?
ତମେ ଏ ବିଷୟରେ ଟିକେ ଭଲ କି ଚିନ୍ତା କର। ସମସ୍ତେ ମନା କରୁଛନ୍ତି ଯେତେବେଳେ।
ଏଥିରେ ଆଉ ଭାବିବାର କ'ଣ ଅଛି ଅପା? ଯେତେ ଯାହା ହେଲେ ବି ବାଦଲ ବାବୁ ହେଉଛନ୍ତି ଏ ଘରର ଜଣେ ମଣିଷ, ଆଉ ଘରର କିଛି ଗୋଟେ ଖୁସି କାର୍ଯ୍ୟକ୍ରମରୁ ତାଙ୍କୁ ବାଦ କରିଦେବାଟା କ'ଣ ଭଲ କଥା? ତା ଛଡ଼ା ସମସ୍ତେ ଚାରୁଙ୍କୁ ବି ଏଠି ଆସିବା ପାଇଁ ମନା କରୁଛନ୍ତି, ଯେତେବେଳେ କି ସମସ୍ତେ ଜାଣିଛନ୍ତି ଚାରୁ ହେଉଛନ୍ତି ବାଦଲ ବାବୁଙ୍କ ସ୍ତ୍ରୀ। ବାଦଲ ବାବୁ ଯଦି ଆସିବେ ତାହେଲେ ଚାରୁ କେମିତି ଆସିବେନି? ଓହୋ, ଘର ଲୋକଙ୍କୁ କେମିତି ଯେ ମୁଁ ରାଜି କରେଇବି ମୋତେ କିଛି ବୁଦ୍ଧି ବାଟ ଦିଶୁନି। ଯାହା ଯେମିତି ହଉ ପଛେ ମୋତେ ଆମ ଆନିଭର୍ସରୀକୁ ବାଦଲ ବାବୁ ଆଉ ଚାରୁଙ୍କୁ ନିଶ୍ଚୟ ଏଠିକି ଡାକିବାକୁ ପଡ଼ିବ। ଏଇଟା ହିଁ ମୋ ଆନ୍ତରିକ ଇଚ୍ଛା। ଅନ୍ୟମାନେ ତ ଯାହା ମନା କରୁଛନ୍ତି କରୁଛନ୍ତି, ଏ ଆକାଶ ବି ସେମାନଙ୍କ ସାଙ୍ଗରେ ସ୍ୱର ମିଶେଇ ଦେଉଛନ୍ତି। ମୁଁ ଠିକ୍ ଜାଣିଛି, କୌଣସି ପ୍ରକାରରେ ମୁଁ ଯଦି ଆକାଶକୁ କନଭିନ୍ସ କରିଦେଇପାରିବି ତାହେଲେ ଘରେ ଅନ୍ୟମାନଙ୍କୁ ରାଜି କରାଇବାଟା ଏତେ ଆଉ କଷ୍ଟ ହେବନି। ହେଲେ ମୁଁ ଆକାଶକୁ କେମିତି କନଭିନ୍ସ କରେଇବି ଯେ, କେମିତି କନଭିନ୍ସ କରେଇବି?
ଦୁଆ ଦେ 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 ଦେ। ତିନି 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 ତିନି। ଆହା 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 ଆହା, ଓହୋ।
ଛଅ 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 ଛଅ।
ଏ ଚାରି, ଦେ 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 ଦେ।
ଏ ଦୁହେଁ ଏମିତି ହସ ଖୁସି ଥଟ୍ଟା ମଜା କରୁଥିବେ ଆଉ ମୁଁ ଖାଲି ଭକୁଆଙ୍କ ଭଳିଆ ଚାହିଁଥିବି। ଏମାନଙ୍କୁ କେତେ ଦିନ ଯେ ମୁଁ ଏମିତି ପହରା ଦେବି ମୁଁ ବୁଝିପାରୁନି। ଏମାନଙ୍କୁ ଅଲଗା କରିବା ପାଇଁ କିଛି ଗୋଟେ ଉପାୟ ତ ଶୀଘ୍ର ଖୋଜିବାକୁ ପଡ଼ିବ। ହେଲେ କ'ଣ ଯେ ଉପାୟ? ସାଗର ତ ଏଠୁ ଯିବାର ନାଁ ବି ଧରୁନି। ମୁଁ ଏ ବିଷୟରେ କଥା ହେବି ଯଦି କାହା ସାଙ୍ଗରେ? ମୋର ଏଇ ହାର୍ଟଟା କେମିତି ପିସ୍ ପିସ୍ ହେଇ ଭାଙ୍ଗି ଯାଉଛି ଏକଥା କିଏ ବୁଝିପାରିବ? ତା ଛଡ଼ା କଥାରେ ପରା କହନ୍ତି, ଅଜାଗା ଘା ଦେଖି ହୁଏ ନାହିଁ କି କାହାକୁ ଦେଖେଇ ହୁଏ ନାହିଁ। ପୂଜା ମୋତେ ସାଗର ସାଙ୍ଗରେ ହେଁ ହେଁ ଫେଁ ଫେଁ ହେଇ ଏତେ ଟେନସନ୍ ଦେଉଛନ୍ତି, ଏକଥା ମୁଁ କାହା ସାଙ୍ଗରେ ସେୟାର କରିବି? ୟେସ୍, ଜଣଙ୍କ ସାଙ୍ଗରେ ସେୟାର କରିପାରିବି।
What happened?
ନାଇଁ, କିଛି ନାହିଁ, ମୁଁ ତ ବାସ୍ ଏମିତି। ତମେ ଖେଳୁନ, ଆରାମସେ ଖେଳ।
ଦେ ପକା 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 ପକା।
ଛଅ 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 ଛଅ।
ଛଅ ବେ।
ମୁଁ ଗୋଟେ କାମ କରିବି, ପରି ଭାଉଜଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି। ସେ ନିଶ୍ଚୟ କିଛି ଗୋଟେ ଭଲ ସଜେସନ୍ ଦେଇପାରିବେ।
ମା, ଯିଏ ଯାହା କୁହନ୍ତୁ କି ଯିଏ ଯାହା ଭାବନ୍ତୁ, ଆମେ କିନ୍ତୁ ତାଙ୍କୁ ଡାକିବା ନିଶ୍ଚୟ ଉଚିତ। କାହିଁକି ନା ଆମେ କେହି ବି ଏକଥା ଭୁଲିଯିବା ଉଚିତ ନୁହଁ ଯେ ସେଦିନ ସେ ଦୁଇ ଜଣଙ୍କର ବି ମ୍ୟାରେଜ୍ ଆନିଭର୍ସରୀ। ମୁଁ ଜାଣିଛି, କିନ୍ତୁ ଏକଥା ବି ଜାଣିଛି, ସମୟ ସାଙ୍ଗରେ ମଣିଷ କେତେବେଳେ ବି ବଦଳି ଯାଇପାରେ। ଦସ୍ୟୁ ରତ୍ନାକର ଯେତେବେଳେ ବାଲ୍ମୀକି ହେଇପାରିଲେ, ତାହେଲେ ଚାରୁ କାହିଁକି ବଦଳି ପାରିବେନି? ତା ଛଡ଼ା ମୁଁ ତ ଖାଲି ସେମାନଙ୍କୁ ଏଠି ଇନଭାଇଟ୍ କରିବା କଥା କହୁଛି, ଆଉ ତ କିଛି କହୁନି ନା। ହେଲେ ମା, ସେମାନେ ଆସିବେ ଆଉ ପାର୍ଟି ଆଟେଣ୍ଡ କରି ଚାଲିଯିବେ, ଏଥିରେ କାହାର କ'ଣଟା କ୍ଷତି ହେଇଯିବ?
ମୁଁ ବୁଝିପାରୁନି, ପରି ବାଦଲ ଆଉ ଚାରୁଙ୍କୁ ଆମ ଆନିଭର୍ସରୀ ପାର୍ଟିକୁ କାହିଁକି ଡାକିବାକୁ ଏତେ ଜିଦ୍ କରୁଛନ୍ତି? କାହିଁକି? ତାଙ୍କର ଏଥିରେ କି ଇଣ୍ଟରେଷ୍ଟ ଅଛି? ଏମିତିରେ ବି ବାଦଲ ଆସିଲେ ସିନା ମୋର କିଛି ଅସୁବିଧା ନାହିଁ, ହେଲେ ଚାରୁଙ୍କୁ ମୁଁ କେମିତି ଘର ଭିତରକୁ ପଶିବା ପାଇଁ ଅନୁମତି ଦେଇଦେବି? କେମିତି? ଆଉ ଏ କଥା ତ ମୁଁ ବେଶ ଭଲ ଭାବରେ ଜାଣେ, ଥରେ ସେ ଆମ ଘରେ ପାଦ ଦେଇ ପୁଣି ଯେ ଗୋଟେ ନୂଆ ତାମସା ଆରମ୍ଭ ନ କରିବେ ସେ କଥା କିଏ କହିବ?
ମୁଁ ବୁଝିପାରୁଛି ଆକାଶ ବେଶ ଟେନସନରେ ଅଛି, ଆଉ ମୁଁ ଏକଥା ବି ବୁଝିପାରୁଛି ଯେ ପରି ବାଦଲ ଆଉ ଚାରୁଙ୍କୁ ଇନଭାଇଟ୍ କରିବାକୁ ଚାହୁଁଛି, ଆଉ ଆକାଶ ସେମିତି ହଉ ବୋଲି ଜମା ଚାହୁଁନି। ଆକାଶ।
ହଁ ଭାଇ।
ମୁଁ ବୁଝିପାରୁଛି ତୁ ବହୁତ ଟେନସନରେ ଅଛୁ, କିନ୍ତୁ ଘର କଥା ଘରେ ଛାଡ଼ି ଆସିବା ଭଲ। ଆଉ ଘର ଟେନସନକୁ ଯଦି ଅଫିସକୁ ଆଣିବୁ ତାହେଲେ କେମିତି ହେବ? ଅଯଥା ଅଫିସ କାମରେ ଇଫେକ୍ଟ ପଡ଼ିବ। ଶୁଣ, ନୂଆ ପ୍ରୋଜେକ୍ଟ ଉପରେ କିଛି କାମ କରିଛୁ ନା ନାହିଁ?
ନାଇଁ ଭାଇ, ମୁଁ ଏଯାଏଁ ଷ୍ଟାର୍ଟ କରିନି। ହେଲେ ତୁ ଜମା ବ୍ୟସ୍ତ ନା ଭାଇ, ମୁଁ ବହୁତ ଶୀଘ୍ର ସେ ନୂଆ ପ୍ରୋଜେକ୍ଟକୁ ନେଇ କାମ ଆରମ୍ଭ କରିଦେଉଛି।
ଆକାଶ, ତୁ ବୁଝୁନୁ କାହିଁକି? ବହୁତ କଷ୍ଟରେ ମୋ କମ୍ପାନୀର ରେପୁଟେସନକୁ ମାର୍କେଟରେ ମୁଁ ବଢ଼େଇଛି, ଆଉ ସେଇ ରେପୁଟେସନ ଉପରେ ଟିକିଏ ବି ଆଞ୍ଚ ଆସିଲେ ମୁଁ ସହିପାରିବିନି। ମୌଜ ମସ୍ତି କରିବା ପାଇଁ ତୋତେ ସଫିସିଏଣ୍ଟ ଟାଇମ୍ ଦେଇଛି, ବହୁତ ଟାଇମ୍ ଦେଇଛି। ଏବେ ତ ଆଟଲିଷ୍ଟ ଟିକେ ଅଫିସ କାମ ପାଇଁ ସିରିୟସ୍ ହ, ଆଉ ଏସବୁ ବନ୍ଦ କର।
ଭାଇ, ତୁ ଶୂନ୍ୟଟାରେ କୋଉ କଥାକୁ ନେଇ କୋଉଠି ନେଇ ପହଞ୍ଚେଇ ଦଉଛୁ?
ମୁଁ କାହିଁକି କଥାକୁ କୁଆଡ଼େ ନେବି? ମୁଁ ଖାଲି ତୋତେ ଏତିକି କହିଦେବା ପାଇଁ ଚାହୁଁଛି ଯେ କମ୍ପାନୀର ରେପୁଟେସନ ସାଙ୍ଗରେ ମୁଁ କୌଣସି ପ୍ରକାର କମ୍ପ୍ରମାଇଜ କରିବାକୁ ଚାହୁଁନି। ଆମ ଅବହେଳା ପାଇଁ, ଆମ ଖାମଖିଆଲି ଆଟିଟ୍ୟୁଡ୍ ପାଇଁ ଯଦି କମ୍ପାନୀର କିଛି କ୍ଷତି ହୁଏ, ତାହେଲେ I am the last person to tolerate it. ଖାଲି ଏତିକି ମନେ ରଖିବୁ।
ମୋ ପରି ଉଦାର ବୋଲି ଚାରୁ ଭଳିଆ ଝିଅକୁ ସେ କ୍ଷମା କରିଦେଇଛି। ମୋତେ ଦେଖ, ଆଜି ପର୍ଯ୍ୟନ୍ତ ମୁଁ ଚାରୁକୁ କ୍ଷମା କରିପାରୁନି କି ସେ ଏ ଘରକୁ ଆସୁ ବୋଲି ମୁଁ ଚାହୁଁନି। ଚାରୁ ଜାଗାରେ ଅନ୍ୟ କୋଉ ଝିଅ ହେଇଥିଲେ ମୋର କିଛି କହିବାର ନାହିଁ।
ମା, ମୁଁ ପରୀଙ୍କୁ ବୁଝେଇ ଦେଇଛି। ତାଙ୍କୁ କହିଛି ସେ ଯାହା ବି କରିବେ ସବୁ ଭାବିଚିନ୍ତି କରିବେ।